ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଧରାପଡ଼ିଲେ 5 ଜଣ ସୁନା ଚୋର ଓ ବେପାରୀ। ରାୟଗଡ଼ା ସଦର ମହକୁମା ବ୍ୟାଙ୍କ କଲୋନୀ ପ୍ରଥମ ଗଳିରେ ରହୁଥିବା କେଏସ୍ଆଇ ଶ୍ରୀନିବାସ ଗତ ଜାନୁଆରୀ 14 ତାରିଖରେ ପୋଙ୍ଗଲ ପାଳନ ନିମନ୍ତେ ନିଜ ଗ୍ରାମ ପାର୍ବତୀପୁରମକୁ ପରିବାର ବର୍ଗ ଯାଇଥିଲେ। ଗତ 18 ତାରିଖ ଦିନ ଦୁର୍ବୃତ୍ତମାନେ 780 ଗ୍ରାମ ସୁନା ଅଳଙ୍କାର ସହିତ 9 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ରାୟଗଡ଼ା ଥାନାରେ କେ ଶ୍ରୀନିବାସ ଏନେଇ ଲିଖିତ ଅଭିଯୋଗ କରିଥିଲେ।
ଖଣ୍ଡେ ସୁନା ଚୋରି ହେଇଥିଲା ଆଜ୍ଞା।
9 ଲକ୍ଷ କ୍ୟାସ୍ ହେଲା।
କ୍ୟାସ୍ କିଛି ତ ମିଳିନି?
କ୍ୟାସ୍।
ଖାଲି ସୁନା ମିଳିଛି।
ସୁନା ପାଖାପାଖି 780 ଗ୍ରାମ ନା କେତେ, ସେଥିରେ ଏଫଆଇଆର୍ ଦେଇଥିଲୁ। ଆଉ କେତେଟା ଆଡ଼େ ଆୱାର ଅଛି ଇନଭେଷ୍ଟିଗେସନରେ, ତାପରେ କୋର୍ଟ ପଢ଼ାକୁ ଚାଲିଲି। ମୁଁ ଅନୁରୋଧ କରୁଛି ସବୁ ଲୋକ ରାୟଗଡ଼ାମାନଙ୍କୁ, ସବୁ ଘରେ CCTV ଲଗାଇଲେ ଭଲ ହେବ। ଏମିତି ଅବସ୍ଥା ହେବନି, କାହାକୁ ହେବା ପାଇଁ ଚାହୁଁନି ଆମେ।
ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡକୁ ନେଇ ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ଚୋରି ଘଟଣାକୁ ଆଜି ରାୟଗଡ଼ା ପୋଲିସ ପର୍ଦ୍ଦାଫାଶ କରିବା ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କଠାରୁ 350ରୁ 400 ଗ୍ରାମର ସୁନା ଜବତ କରି ମାଲିକ କେଏସ୍ଆଇ ଶ୍ରୀନିବାସକୁ ଫେରସ୍ତ କରିଛି ପୋଲିସ। ଏହା ରାୟଗଡ଼ା ପୋଲିସ ପାଇଁ ଏକ ବଡ଼ ସଫଳତା ଓ ଏଥିପାଇଁ ପୋଲିସ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଦାୟିତ୍ୱବୋଧ କାର୍ଯ୍ୟ ପାଇଁ ଏସ୍ପି ଶ୍ରୀ ଶର୍ମା ଧନ୍ୟବାଦ ଦେଇଛନ୍ତି।
ତ ଆମେ ଜିରୋ ଡାଉନ୍ କଲୁ। ଆମେ ଜିରୋ ଡାଉନ୍ କଲା ପରେ ଜଣାପଡ଼ିଲା 17 ରାତିରେ ହେଇଛି ଚୋରି। 18 19ରେ ମାନେ ଆମକୁ ଜଣାଇଲେ। ଆଉ ବହୁତ ପରିଶ୍ରମ କରିଛନ୍ତି ଆମର ଏଣ୍ଟାୟାର ଟିମ୍, ଆମର ଆଡ଼ିସନାଲ୍ ଏସ୍ପିରୁ ନେଇକରି ମୁଁ ବି ନିଜେ ସ୍ପଟ୍କୁ ଗୋଟେ ଥର ଯାଇକି ବୁଲିକି ଆସିଥିଲି। ତାପରେ SDPO, ଆମର IIC, ତାପରେ ଆମେ ଗୋଟେ ସବ୍ ଇନ୍ସପେକ୍ଟର ଅଛି ମୁଦୁଲି, ଆମର ଗୁଣପୁର ପିଏସ୍ରେ, ତାକୁ ବି ଡାକିଥିଲୁ। ଏମାନଙ୍କୁ ଆମେ ବହୁତ ଆଗରୁ ଜଣା ପଡ଼ିଯାଇଥିଲା ଆମକୁ କି ଏମାନେ ହିଁ ଇନଭଲ୍ଭ ଅଛନ୍ତି। ବଟ୍ ଆପଣମାନେ ଦେଖୁଥିବେ, ଏମାନଙ୍କର ବହୁତ ଗୁଡ଼ାଏ ପୁରୁଣା କେସେସ୍, ତ ବହୁତ ସ୍ମାର୍ଟ ଅଛନ୍ତି। ତ ଆମେ ସେଥିପାଇଁ ଟିକେ ସ୍ଲୋଲି ଷ୍ଟେଡ଼ିଲି ପ୍ରୋସିଡ଼ କଲୁ, କାହିଁକି ଆମେ ଚାହୁଁଥିଲୁ କି ବେଶୀରୁ ବେଶୀ ରିକଭରି ହଉ। 15ରୁ 18 ଜାନୁଆରୀ ମଧ୍ୟରେ ଆମର ଲୋକମାନେ ସେ ସାଇ ଶ୍ରୀନିବାସ ରାଓ ଘର ଛାଡ଼ିକି ନିଜର ପର୍ସନାଲ କାମ ପାଇଁ ଯାଇଥିଲେ। ସେ ଭିତରେ ତାଙ୍କର ଘରେ ଗୋଟେ ଚୋରି ହେଇଥିଲା। ସେ ଆସିଲା ପରେ 19 ଜାନୁଆରୀକୁ ଜଣାପଡ଼ିଲା ଆଉ ସେ ଆସିକି ଥାନାକୁ ଜଣାଇଲେ। ସେ ଉପରେ ଆମେ FIR register କଲୁ ଆଉ ସାଙ୍ଗେ ସାଙ୍ଗେ ପୋଲିସ ହରକତକୁ ଆସିଲା। ଆଉ ଗୁଡ଼ାଏ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ଆମେ ସଂଗ୍ରହ କରିକି ଟୋଟାଲ 5 ଆକ୍ୟୁଜ୍ଡ ମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। ସେ ଭିତରେ ଦୁଇଟା ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ରବିଶଙ୍କର ମହାନନ୍ଦିଆ और ପ୍ରମି ଶ୍ରୀକାନ୍ତ। ଆଉ
କି ଶ୍ରୀକାନ୍ତ?
ପରମି ଶ୍ରୀକାନ୍ତ। ଆଉ ଡ୍ୟୁରିଂ ଇଣ୍ଟରୋଗେସନ୍ ଜଣାପଡ଼ିଛି କି ଇଏ ଯେଉଁ ଆକ୍ୟୁଜ୍ଡ ମାନେ ଯେଉଁ ଚୋରି କରିଥିଲେ, ସେମାନେ ତିନିଟା ରିସିଭର ମାନଙ୍କୁ ସପ୍ଲାଏ କରିଛନ୍ତି ଏ gold ornaments, K Anil, K Prasad and K Sunil Kumar. ଆଉ ତାପରେ ଗୋଟେ ଜୁଭେନାଇଲ୍ ବି ଅଛି, ତାର ଡିଟେଲ୍ସ ଆମେ ଜଣାଇ ପାରିବୁ ନାହିଁ। ସେ ଆଉ ସବୁ ସିଜର ଆଇଟମ୍ସ ଗୁଡ଼ାର ଲିଷ୍ଟ ବି ଅଛି, ଯିଏକି ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଡୁମାଣି ଟିଭି।